ପରିଚୟ ସାର୍।
ମୋ ନାଁ ହେଲା ପ୍ରଦୀପ କୁମାର ଦିଶାରୀ, ML Lanjigarh. ଆଜି ସହୀଦ ରେଣ୍ଡୋ ମାଝୀଙ୍କର 170ତମ ସହୀଦ ଦିବସ। ଏହି ସହୀଦ ଦିବସରେ ଆମ ସମସ୍ତ କଳାହାଣ୍ଡିର କୋଣ ଅନୁକୋଣରୁ ଆଦିବାସୀମାନେ ଆସିକରି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆମେ ଆମର ଯେନ୍ ଦାବି, ଆମର ହକ୍ ଯେନ୍ଟା ଅଛି, ସେ ହକ୍କୁ କିଏ ବା ଛଡ଼େଇବା? ଯେମିତି ସହୀଦ ରେଣ୍ଡୋ ମାଝୀ ଇଂରେଜମାନଙ୍କ ବିରୁଦ୍ଧରେ ନିଜର ହକ୍ ପାଇଁ ଲଢ଼େଇ କରିଥିଲେ, ଜଳ ଜଙ୍ଗଲ ଜମି ପାଇଁ, ଆଉ ଇଂରେଜମାନଙ୍କର ଅତ୍ୟାଚାର ବିରୋଧରେ ସେ ଲଢ଼ିଥିଲେ। ତେଣୁ ଆଜି ତାଙ୍କର ସେ ମାର୍ଗଦର୍ଶନଟା ଆମକୁ ଦେଉଛି, ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ତେଣୁ ସରକାର ଯଦି ଆମର ଆଦିବାସୀମାନଙ୍କର ପ୍ରତି ଯେକୌଣସି ଆମର ଅଧିକାରକୁ, ହକ୍କୁ ଛଡ଼େଇ ନେବେ, ତାହେଲେ ଆମେ ସମସ୍ତେ ଏକଜୁଟ ହେଇକରି ଲଢ଼ମା ଏବଂ ସଂଗ୍ରାମ କର୍ମା। ସେ ଜିନିଷଟା ଆଜି ଆମେ ଏଇ ସଭା ମାଧ୍ୟମରେ ଆଜି ସରକାରଙ୍କୁ ମଧ୍ୟ ଜଣାଇ ଦିଆଗଲା ଏବଂ ଆମେ ଆଲୋଚନା କଲୁ। ଏବଂ ବାକି ଯାହା ସବୁ ରହିଲା, ଯେମିତି ସହୀଦ ରେଣ୍ଡୋ ମାଝୀଙ୍କର ଏଇ ଯେଉଁ ସହୀଦ ଦିବସଟାକୁ କଳାହାଣ୍ଡିରେ ଯେମିତି ଛୁଟି ଘୋଷଣା କରାଯିବ ଏବଂ ସରକାର ମଧ୍ୟ ସହୀଦ ଦିବସଟା ପାଳନ କରିବେ। ତ ଅନେକ ଆମର ବିଷୟ ଗୁଡ଼ାକ ଆଜି ଆଲୋଚନା ହେଲା। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଆଦିବାସୀମାନଙ୍କର ଯେନ୍ ସବୁ ଏକତା ଅଛି, ଏକତାକୁ ଆଉଥରେ ମଜବୁତ କରାଯିବା ସହିତ ସରକାର ଯେନ୍ ସବୁ ଯୋଜନା ଆଦିବାସୀମାନଙ୍କ ଥିଲା, ତାକୁ ମଧ୍ୟ ଯେନ୍ ବନ୍ଦ କରବାକେ ଯାଉଛନ୍ତି, ତାର ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଲାଗି ସମସ୍ତ ଆଦିବାସୀ ଏକଜୁଟ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୋ ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି।
ସାର୍, ଆଜି କଳାହାଣ୍ଡି ଆଦିବାସୀ ସଂଘ ପାଇଁ ଆପଣ କି କି ଚେଷ୍ଟା କରୁଛନ୍ତି ସାର୍?
ନାଇଁ, ପହିଲା ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ଆମର କେନ୍ତା କରି ଏକତ୍ରିତ ହେମୁ, ଗାଁର ସଂଗଠନ, ପଞ୍ଚାୟତ ସଂଗଠନ, ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ କେନ୍ତା ସୁଦୃଢ଼ ହେବା, ସେ ଉପରେ ପହିଲା ପଦକ୍ଷେପ। 2 ନମ୍ବର ପଦକ୍ଷେପ ନେଇଛୁ ଆମେ, ଶିକ୍ଷା କ୍ଷେତ୍ରରେ ଆମର ଛୁଆ ପିଲା କେନ୍ତା କରି ଆଗାମୀ ଦିନରେ ଉଚ୍ଚ ଶିକ୍ଷିତ ହେବେ, ସେ ଉପରେ ଆମେ ପଦକ୍ଷେପ ନେଇଛୁ। ତୃତୀୟରେ ହେଲା କେନ୍ତା କରି ସଂଗଠିତ ହେଇକରି ଆମେ ଚାଷ କ୍ଷେତ୍ରରେ ହଉ, ଅର୍ଥନୀତି କ୍ଷେତ୍ରରେ କେନ୍ତା ସୁଦୃଢ଼ ହେମୁ, ସେ ଉପରେ ବି ପ୍ରୟାସ ଜାରି ରହିଛି।
ଏହି ସଭାକେ ସଭାପତିତ୍ୱ କରୁଥିବା ଆମର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟ, ଆମର ମୁଖ୍ୟ ବକ୍ତା ଭାବରେ କୌତକ ପନ୍ଦର ମହୋଦୟ, ଯିଏକି ଆମର ସମାଜର ଗୋଟେ ପ୍ରଫେସର ଭାବରେ ବଲାଙ୍ଗୀରରେ ନିୟୋଜିତ ଅଛନ୍, ତା ସହିତ ଆମର ଦକ୍ଷିଣ ଓଡ଼ିଶା ମହାସଂଘ ଆଦିବାସୀ ସମାଜର ସଭାପତି ଗଙ୍ଗାଧର ମାଝୀ ମହୋଦୟ, ଆମର ଏବେ ବକ୍ତା ଭାବରେ ସୁନ୍ଦର କହୁଥିଲେ ଆମର ବୈଦ ପବିତ୍ର ଶବର ମହୋଦୟ, ଆମର ସାଙ୍ଗରେ ଅଛନ୍ ନବ ଆଜ୍ଞା, ଆମର ସାଙ୍ଗରେ ଅଛନ୍ ଆମର ଭଦ୍ରା ସମାଜର ଆମର କଳିଆ ସମାଜ ମହୋଦୟ, ଆଉ ଅନେକ ଆମର ଆଜ୍ଞାଙ୍କ ନାଁ ଟିକେ ପାସରି ଯାଉଛି, ଆମର ଶେଖର ମାଝୀ ମହୋଦୟ, ଏବଂ ଆମର ଇଆଡ଼େ ଅଛନ୍ ଭଇ ଆଜ୍ଞା, ଯେମିତିକି ଆଦିସ୍କନ୍ଦ ସଭାପତି, ଆମର ଜିଲ୍ଲା ପରିଷଦ ହରିଶଙ୍କର ଭାଇ, ଆମର ମହିଳା ନେତ୍ରୀମାନେ, ଅନେକ ସମାଜର ସମସ୍ତ ସଭାପତି ଅଛନ୍, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ। ମହିଳା ନେତ୍ରୀଗଣ, ଅନେକ ଆମର ଯେନ୍ ବ୍ଲକରୁ ଆସିଛନ୍ ସମସ୍ତ ଆଦିବାସୀ ସଂଘର ବ୍ଲକ ସଭାପତିଗଣ, ଆଉ ଆଦିବାସୀ ସମାଜକୁ ଆଗକୁ ନେଉଥିବା ମୋର ସମସ୍ତ ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ।
ଯିଏ ଆମ ଗହଣରେ ରହନ୍ତି, ମୁଁ ତ ଦେଖିଛି, ମାନେ ମୁଁ ତାଙ୍କୁ ହିଁ ଦେଖେ। ଆମର ପ୍ରତ୍ୟେକ ସଭା ସମିତିରେ ସେ ସମୟ ବାହାର କରିକି ଆସିକି ଆମକୁ ଆମ ସହିତ ରହନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ମୁଁ ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ସେ ଅନବରତ ଭାବରେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସଭାପତି ହେଇକି ଯେଉଁ କାର୍ଯ୍ୟ କରୁଛନ୍ତି, ଆଉ ଆମର ସମ୍ପାଦକ ଏବଂ କାର୍ଯ୍ୟ ତାଙ୍କ ସହିତ ଯେଉଁମାନେ ସବୁ ସହଯୋଗ ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଆପଣମାନଙ୍କର ଉଦ୍ୟମରେ ଆଜିକାର ଏହି କାର୍ଯ୍ୟକ୍ରମ ହେଲା। ଏବଂ ଉପସ୍ଥିତ ଏଇଠି ଆମର ମୁଖ୍ୟ ବକ୍ତା ମହୋଦୟ ଏବଂ ସମସ୍ତଙ୍କର ନାଁ ମୁଁ ନେଉନାହିଁ। ଆଉ ବିଶେଷ କରି ଆମର ମା' ମାନେ ଯିଏକି ସରପଞ୍ଚ ହେଇଛନ୍ତି ବା ଜିଲ୍ଲା ପରିଷଦ ହେଇଛନ୍ତି, ଆଉ ଆମର ଭାଇମାନେ ଯେଉଁମାନେ ହେଇଛନ୍ତି, ସେଇ ଟିକେ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଗୋଟେ ଆମେ ଏହି ମଞ୍ଚରେ ଉପସ୍ଥିତ ହେଇଛୁଁ। ଆପଣ ସମସ୍ତଙ୍କ ତରଫରୁ ମୁଇଁ ଆମର ଯେନ୍ 117ତମ ବଳିଦାନ ଦିବସ ହିସାବରେ ପାଳନ କରିବାକୁ ଯାଉଛୁ, ସହୀଦ ରେଣ୍ଡୋ ମାଝୀ, ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ କୋଟି କୋଟି ନମନ କରୁଛେ।
ଆଉ ଯେତେ ବି ମହାପୁରୁଷ ଅଛନ୍, ଆମର ଆଦିବାସୀ ମହାପୁରୁଷ, ସେ ଜୟପାଲ ସିଂ ମୁଣ୍ଡା ହେଲେ, ବିର୍ସା ମୁଣ୍ଡା ହେଲେ, ଲକ୍ଷ୍ମଣ ନାୟକ ହେଲେ, ବୀର ସୁରେନ୍ଦ୍ର ସାଏ ହେଲେ।
ରେଣ୍ଡୋ ମାଝୀ ସମସ୍ତଙ୍କୁ ଜୟ ଜୁହାର, ସେବା ଜୁହାର, ନମସ୍କାର।
ଧନ୍ୟବାଦ କୌତୁକ ପନ୍ଦର ମହୋଦୟ, ଅଧ୍ୟାପକ, ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟ। ସେ ସୁଦୂରରୁ ଆସି ରେଣ୍ଡୋ ମାଝୀଙ୍କର ବିଷୟରେ ଯାହା କିଛି କହିବା ସହିତ ଆଜିର ସମାଜର ପରିସ୍ଥିତି ଉପରେ ଆଲୋକପାତ କଲେ। ତେଣୁ ତାଙ୍କୁ ମୁଁ ଆଜିର ଶହୀଦ ଦିବସ ପାଳନ ଅବସରରେ ଧନ୍ୟବାଦ ଅର୍ପଣ କରୁଛି। ଆଜି ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଦେଖୁନ୍, ଆଦିବାସୀ ଭାଇମାନଙ୍କର ରେଣ୍ଡୋ ମାଝି ସହୀଦ ଦିବସ ପାଳନ କରୁଛନ୍ ଭବାନୀପାଟଣା ସହରରେ।